ସଂଘ ତରଫରୁ ଗୋଟେ ପିଟିସନ୍ ଦେବେ ବୋଲି କୋଉଠି ଦେବେ? ଆମର ଟାଉନ ଥାନାରେ ଗୋଟେ ଦେବେ।
ଚାଲି ଚାଲିଛି କୋଉଠି?
ଆମର ଟାଇମ୍ ଦେଇଛନ୍ତି 20 ତାରିଖ ପର୍ଯ୍ୟନ୍ତ।
ହଁ ହଁ ହଁ।
20 ତାରିଖ ଭିତରେ ଯଦି ଆସାମୀମାନେ ଆରେଷ୍ଟ ନହେଲେ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ଯୋଗୁଁ ଏ ଜିନିଷ ସବୁ ହେଇଛି, ସେମାନେ ଯଦି ତାଙ୍କ ବିରୁଦ୍ଧରେ କଡ଼ା ଅନୁଷ୍ଠାନ ନ ନିଆଗଲା, ତାହେଲେ ସରପଞ୍ଚ ସଂଘ ସେଦିନ 20 ତାରିଖ ଦିନ ବିକ୍ଷୋଭ କରିବ।
ହଁ, ମୁଁ ଦେବି ଆଉ ଠିଆ ହେଇକି ରେକର୍ଡ଼ ନେଉଛି। ହଁ।
ଆଉ ଆଜି ମୁଁ ଡିସ୍ଚାର୍ଜ ହେଇକି ଆସିଛି। ଡାଇରେକ୍ଟ ଘରକୁ ନ ଯାଇକି ବଳଦେବଜୀଙ୍କୁ ଦର୍ଶନ କରି ମୁଁ ଏଇଠି ଆସି ପହଞ୍ଚିଲି। କିନ୍ତୁ କଲେକ୍ଟର ସାର୍ ନାହାନ୍ତି, ତାଙ୍କୁ ଭେଟୁଛୁ। ଘଟଣାକୁ 7-8 ଦିନ ହେଇଗଲାଣି, ସାରା ଓଡ଼ିଶାରେ ବି ଜାଣିଛନ୍ତି ସମସ୍ତେ, ଆପଣ ବି ବି ଅବଗତ ଥିବେ ଏ ଯେଉଁ ଘଟଣାଟା ହେଇଛି।
ଆରେ ଆରେ, ଫୋନଟା ପଛକୁ କର।
ଆଜି ସରପଞ୍ଚ ସଂଘମାନେ ଆସିଥିଲେ, ସଂଘ ତରଫରୁ ଗୋଟେ ପିଟିସନ୍ ଦେବେ ବୋଲି କୋଉଠି ଦେବେ? ଆମର ଟାଉନ ଥାନାରେ ଗୋଟେ ଦେବେ।
ଚାଲି ଚାଲିଛି କୋଉଠି?
ଆମର ଟାଇମ୍ ଦେଇଛନ୍ତି 20 ତାରିଖ ପର୍ଯ୍ୟନ୍ତ।
ହଁ ହଁ ହଁ।
20 ତାରିଖ ଭିତରେ ଯଦି ଆସାମୀମାନେ ଆରେଷ୍ଟ ନହେଲେ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ଯୋଗୁଁ ଏ ଜିନିଷ ସବୁ ହେଇଛି, ସେମାନେ ଯଦି ତାଙ୍କ ବିରୁଦ୍ଧରେ କଡ଼ା ଅନୁଷ୍ଠାନ ନ ନିଆଗଲା, ତାହେଲେ ସରପଞ୍ଚ ସଂଘ ସେଦିନ 20 ତାରିଖ ଦିନ ବିକ୍ଷୋଭ କରିବ।
ହଁ, ମୁଁ ଦେବି ଆଉ ଠିଆ ହେଇକି ରେକର୍ଡ଼ ନେଉଛି। ହଁ।
ଏବଂ ମୋର ଅଲରେଡ଼ି ଆମେ ଡିଜିଙ୍କୁ ବି ଲେଖିକି ଦେଇ ସାରିଲୁଣୁ, ଯଦି 24 ତାରିଖ ଭିତରେ ମୋର ଯେଉଁ ଡିମାଣ୍ଡସ୍ ଗୁଡ଼ା ରହିଛି, ଆସାମୀମାନେ ଆରେଷ୍ଟ ନହେଲେ, ତାହେଲେ 24 ତାରିଖଠୁ ମୁଁ କଲେକ୍ଟର ଅଫିସରେ ଧାରଣାରେ ବସିବି।
ଆଜ୍ଞା ମ୍ୟାଡ଼ାମ୍।
ପିଟିସନ୍ ଯେଉଁଗୁଡ଼ା ଅଛି, ଅଲରେଡ଼ି ଆମେ ମେଲରେ ପଠେଇ ସାରିଛୁ। ଡିଜିଙ୍କ ପାଖକୁ ବି ହେଇଛି, କଲେକ୍ଟରଙ୍କ ପାଖକୁ ବି ହେଇଛି, ପଳେଇ ଆସିବୁ, ରିସିପ୍ଟ ଏପର୍ଯ୍ୟନ୍ତ ହେଇନି। ଆଉ ଏଥିପାଇଁ ଆମେ ଜଣେଇକି ଆସିଲୁ, ଯଦି ସଂଘ ତରଫରୁ ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଯେଉଁ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କେଉଁଠି ଥିଲା ତମ ଭାଇ ପଣିଆ? ତ ଭାଇ ଯଦି ଜତେୟାର ଥିଲା, ମୋ ପାଖରେ ଆସି ପହଞ୍ଚିଥାନ୍ତ, ସହାନୁଭୂତି ଦେଇଥାନ୍ତ। ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା, ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି।
ଏଇଟା ନାଟକ କହିବେ ନା ଏଇଟା କହିବେ ରାଜନୀତି କହିବେ ଯେ
ନା ନା, ଏଇଟା ଲୋକ ଦେଖାଣିଆ, ଖାଲି ମିଡ଼ିଆ ସାମ୍ନାରେ କଥା ଚିକଣିଆ କହିବା ଛଡ଼ା କିଛି ନୁହଁ।
ମନ୍ତ୍ରୀ କହୁଛନ୍ତି ମୋ ଆଇନ ସମସ୍ତଙ୍କ ପାଇଁ ସମାନ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଯଦି ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତମାନେ ଆରେଷ୍ଟ ହେଇନାହାନ୍ତି, ଆଉ କାହିଁକି ବିଡ଼ିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି, ସେଇଟା ଟିକେ ଆଇନ ମନ୍ତ୍ରୀକୁ ପଚାରୁନାହାନ୍ତି।
ବିଶ୍ୱାସ ଅଛି କି ଆପଣଙ୍କର? ଆପଣ ବିଧାୟକଙ୍କୁ କ'ଣ ପ୍ରଶ୍ନ କରିବେ?
ବିଧାୟକ ପ୍ରଶ୍ନ କାହିଁକି କ'ଣ କରିବି? ମୁଁ ବିଧାୟକ ଏଗେନଷ୍ଟରେ ଆଲିଗେସନ୍ ଆଣୁଛି, ମୁଁ ତାଙ୍କୁ କାହିଁକି ପ୍ରଶ୍ନ କରିବି? ତ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଯାହା ବି ହେଇଛି ଇନସିଡେଣ୍ଟ ହେଲା।
ଆପଣ ଅଳି ଅଳି ଭଉଣୀ ବା ତାଙ୍କର।
ସେଇ କଥା ତ କହୁଛି, ଯଦି ଭଉଣୀ କହୁଛନ୍ତି, ମୁଁ ଭାଇ ବୋଲି ଗୋଟେ ଦିନ କାନ୍ଦିକି ଆସିଥିଲି ତାଙ୍କ ପାଖରେ, କିଛି ଇନସିଡେଣ୍ଟ ନେଇ ତାଙ୍କ ପାଖରେ କାନ୍ଦିକି ଆସିଥିଲି, ବୋଲେ ଭାଇ ତମ ଭଉଣୀଟା ଯଦି ହେଇଥାନ୍ତି ମୋତେ କ'ଣ ଏଇଆ ତମେ କରିଥାନ୍ତ? ସେଠି କହିଥିଲେ ରହିଯା ବୁଝିବା, ବୁଝିବା ବୋଲି ଗଲା, ତମର ବର୍ଷ ବର୍ଷ 2 ବର୍ଷ ପଳେଇଲା, କିଛି ବୁଝା ହେଲା ନାହିଁ। ମୋ ଭାଇ କଥା ଯଦି ଭାଇ କହୁଛନ୍ତି, ଭଉଣୀକୁ ଭାଇ ଭଳିଆ ମୁଁ ସେମିତି କିଛି ପାଇନି। ଯେତେବେଳେ ସେଇଟା ମାଗୁଥିଲେ ତ ମୁଁ ସେଇଟା ତ ଗଣମାଧ୍ୟମ ଭାବରେ କହିସାରିଛି, ଆଉ ପିସି କଥା ବି ତ ଅଛି, ଏଇଟା କିଛି ନାହିଁ।
ଭାଇ ଫେଭର ମାଗୁଥିଲା। ଖୋଲିବେ।
ଜିଲ୍ଲାପାଳଙ୍କୁ ଭେଟିବେ?
ହଁ, ଜିଲ୍ଲାପାଳଙ୍କୁ ଭେଟିବୁ ଆମେ, ସରପଞ୍ଚ ସଂଘ ବି ଆସିଛୁ, ପୁରା ରାଜ୍ୟ ସାରା ସମସ୍ତେ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ସବୁ ରହିଲେ, ଯେଉଁ NGO ରହିଲେ, ସମସ୍ତେ ସମସ୍ତଙ୍କ ତରଫରୁ ଆସିଛନ୍ତି। ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ଏକ ଦେବୁ।